ନାବାଳିକାଙ୍କୁ ଗଣଦୁଷ୍କର୍ମ, ମୋବାଇଲରେ କଏଦ ହେଲା ଅଶ୍ଳୀଳ ଭିଡିଓ, ଆଉ ତାପରେ ବ୍ଲାକମେଲିଂ ନାଁରେ ଯୌନ ଶୋଷଣ। ଦୀର୍ଘ 4 ମାସ ଧରି ଚାଲିଲା ଦୁଷ୍କର୍ମ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ। ସ୍କୁଲ ଯାଇଥିବା 15 ବର୍ଷୀୟ ଏହି ନାବାଳିକାକୁ ଟେକି ନେଇଥିଲେ ବରୁଣ୍ଡି ଗାଁର ପୂର୍ଣ୍ଣ ସାହୁଙ୍କ ପୁଅ ବାପି ସାହୁ ଏବଂ ବାଲିଡ଼ି ଗାଁର ସୁଖଦେବ ସାହୁଙ୍କ ପୁଅ ଆଲୋକ ସାହୁ। ଆଉ ଜଣେ ପରେ ଜଣେ ଦୁଷ୍କର୍ମ କରିଥିଲେ। ଜଣେ ବଳାତ୍କାର କରୁଥିବା ବେଳେ ଅନ୍ୟ ଜଣେ ଏହି ଦୃଶ୍ୟକୁ ମୋବାଇଲରେ କଏଦ କରୁଥିଲେ। ଏ ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ ଅଭିଯୁକ୍ତ।
ମୋତେ ସେମାନେ ବାଟରେ ଡାକିଲେ। ବାପି ସାହୁ ମୋତେ ଡାକିଲା। ମୁଁ ବି ସ୍କୁଲ ଛାତ ଉପରକୁ ତା ସହିତ ଯାଇଥିଲି। ସେ ସେଠି ବି ମୋ ସହିତ ଖରାପ କାମ କଲାବେଳେ ଆଲୋକ ସାହୁ କେତେବେଳେ ଫଟୋ ଉଠେଇଛି, ମୁଁ ବି ଏସବୁ ଦେଖିନି। ତାପରେ ସେ ବାପି ସାହୁ ମୋତେ କହିଲା ଯେ ଏସବୁ କଥା କାହାକୁ ନ କହିବା ପାଇଁ, ଘରେ କାହାକୁ ନ କହିବା ପାଇଁ, ଯଦି କହେ ସେ ମୋତେ ଜୀବନରୁ ମାରିଦେବ ବୋଲି ଧମକ ଦେଲା।
ରେକର୍ଡିଂ ଭିଡିଓ ପ୍ରଘଟ କରିଦେବା ଭୟ ଦେଖାଇ ବାପି ସାହୁ ଦୀର୍ଘ 4 ମାସ ଧରି ଏକାଧିକ ଥର ନାବାଳିକାକୁ ଦୁଷ୍କର୍ମ କରିଥିଲେ। ତେବେ ସୋସିଆଲ ମିଡିଆରେ ଏହି ଫଟୋ ଛାଡ଼ିବା ପରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଦେଖି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏହି ଘଟଣା ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ଏଇ ଯେଉଁ ଘଟଣା ଘଟିଲା, ଆମ 5 ଦିନ ସମୟ ଏଇରା ସବୁ ଗାଁରେ ଆସି ଏଇଠି ସବୁ କହିବାରେ ସେଇଠୁ ଆମର ଗାଁରେ ବସିକି ଏସବୁ ହେଲା। ଆଉ କିଛି ଆଉ କୋଉଠି ନହେଲେ ଆମେ ଯାଇ ଥାନାରେ ଦେଇଛୁ। ସେ ଆଉ କିଛି ବୁଝାବୁଝି କଲେନି। ଆମେ ଯାଇକିରି ଥାନାରେ ଏଫଆଇଆର ଦେଇଛୁ।
ସ୍କୁଲ ଯାଇଥିବା ଜଣେ ନାବାଳିକାଙ୍କୁ ଗଣ ବଳାତ୍କାର ଏବଂ ଭିଡିଓ ରେକର୍ଡିଂ କରି ଶୋଷଣ କରିବା ଘଟଣା ପିଲାଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।